ସ୍ମୃତି ସୁକମଳରେ ମୋ ଅଜା, ଲେଖକ ରମାକାନ୍ତ ସାମନ୍ତରାୟ।
ମୋ ହେତୁ ପାଇଲା ବେଳକୁ ଅଜା ବୁଢ଼ା ହେଇ ସାରିଲେଣି। ମୁଗୁନି ପଥର ପରି କାଳିଆ ଆଉ ପାଖାପାଖି 6 ଫୁଟିଆ ନିର୍ଘାତିଆ ମଣିଷ ଥିଲେ ଅଜା। କେବେ ଗୋଟେ ପିଲାଦିନେ ବସନ୍ତ ହୋଇଥିଲା, ମୁହଁରେ ବସନ୍ତର ଦାଗ ରହିଯାଇଛି। ପିଲାଦିନୁ ତାଙ୍କ ସାଙ୍ଗରେ ମୋର ଭାବଦୋସ୍ତି ଟିକେ ଅଧିକା ଥିଲା। ମୋର ବୟସ ବଢ଼ିଲା ପରେ ଆଜି ହିସାବ କରି ଜାଣୁଛି, ମୋ ଜୀବନ ଉପରେ ଅଜାଙ୍କର ପ୍ରଭାବ ହିଁ ସର୍ବାଧିକ ରହିଛି। ପିଲାଦିନେ ମୋ ନିଜ ଗାଁଠାରୁ ମାମୁଁଘର ଗାଁ ମୋର ବେଶୀ ପ୍ରିୟ ଥିଲା। ନଈ, ନାଳ, ଆମ୍ବତୋଟା, ଦଶହରା, କିଆଗୋହିରୀ, ବାଡ଼ି ବଗିଚା, କାର୍ତ୍ତିକେଶ୍ୱର ମେଢ଼, ଦୋଳ ମେଲଣ, ଖେଳ କୁଦ ଓ ଅଖଣ୍ଡ ସ୍ୱାଧୀନତା କାହାକୁ ଭଲ ନ ଲାଗେ ଯେ? ଏସବୁ କିନ୍ତୁ ମୋ ଗାଁରେ ନଥିଲା। ବଡ଼ କଥା ହେଲା, ମାମୁଁ ଘରେ ବାପା ନଥିଲେ, ଥିଲେ ଅଜା ଆଉ ଆଈ। ମୋ ପାଠପଢ଼ା ଆମ ଗାଁ ଓ ମାମୁଁଘର ଗାଁ ଭିତରେ ଅଦଳ ବଦଳରେ ଚାଲିଥାଏ। ତେଣୁ ଅଜାଙ୍କ ସାଙ୍ଗରେ ଭାବଦୋସ୍ତି ଜମୁଥାଏ ଆଉ ପୁଣି କେବେ ଛିଡ଼ି ଯାଉଥାଏ। ତାପରେ ବିଭିନ୍ନ ଛୁଟି ଦିନ ମାନଙ୍କରେ ମାମୁଁ ଘର ବୁଲା ବି ରହୁଥିଲା। ମାମୁଁ ଘର ଗାଁରେ ଥିବା ହଜାରେ ଆକର୍ଷଣ ଭିତରେ ଅଜା ବି ଅନ୍ୟତମ ଆକର୍ଷଣ ଥିଲେ। ଅଜା ମୋର ପୁରା 98 ବର୍ଷ ବଞ୍ଚିଥିଲେ। ଆଉ ମାତ୍ର ବର୍ଷ 2ଟା ବଞ୍ଚିଥିଲେ ସେଞ୍ଚୁରୀ ମାରିଥାନ୍ତେ। ସେଞ୍ଚୁରୀ ହେଲାନି, କଟିଗଲେ। ମାମୁଁ ଘର ପାଖ ଘର ହେଲା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଏକଦା ବିଧାନସଭାର ବାଚସ୍ପତି ଯଦୁମଣି ମଙ୍ଗରାଜଙ୍କର। ଅଜା ଓ ସେ ପିଲାଦିନର ସାଙ୍ଗ। ମୁଁ ଟିକେ ବଡ଼ ହେଲା ପରେ ଯେବେ ଯଦୁମଣି ମଙ୍ଗରାଜଙ୍କୁ ଟିକେ ଟେକିକି କହେ, ଅଜା ଚିଡ଼ି ଯାଆନ୍ତି। କହନ୍ତି, ତାକୁ ଏଠି କିଏ ଜାଣେରେ, ସେ ତ ଗାଁକୁ ଫେରିଲାନି ନା। ଅଜା କିନ୍ତୁ ଥିଲେ ଏସା ଗପୁଡ଼ା। ଶୁକ ପରୀକ୍ଷିତ ପରି ଆମେ ଦୁହେଁ ଘଣ୍ଟା ଘଣ୍ଟା ଧରି ବସୁ। ମୁଁ ପଚାରି ଚାଲେ ଓ ସେ ଗପି ଚାଲନ୍ତି। ହଜାରେ ଗପ, ପୁରାଣରୁ, ଶାସ୍ତ୍ରରୁ ଓ ଅନୁଭୂତିରୁ। ହଇଜା ଓ ବସନ୍ତ ମହାମାରୀର କଥା, ନଈରେ ଥିବା ପୁଞ୍ଜା ପୁଞ୍ଜା କୁମ୍ଭୀର ଓ ସେମାନଙ୍କର ଶିକାର କଥା, ତାଙ୍କ ତନ୍ତ୍ର ସାଧନାର ଅନୁଭୂତି ଓ ଘରୁ ରାଗି କେଇଦିନ ପାଇଁ ବାଜ ହେଇଯିବାର କାହାଣୀ, କଟକ ମାଲଗୋଦାମରୁ ଡଙ୍ଗାରେ ଜିନିଷପତ୍ର ଆଣି ଗାଁରେ ପ୍ରଥମ ତେଜରାତି ଦୋକାନ କରିବା କଥା, ଏମିତି କେତେ କଣ କଥା। ଅଜା ତାଙ୍କ ଟୋକା ବେଳେ ପନିଟେଲ ରଖିଥିଲେ। ଧୋତି ଉପରେ ଗୋଟେ ବେଲ୍ଟ ବାନ୍ଧି ଘୋଡ଼ା ଚଢୁଥିଲେ। ସାହି ବାହିରେ ତାଙ୍କ ସାଙ୍ଗମାନଙ୍କର କାହାର କାହାର ଘୋଡ଼ା ବି ଥିଲା। ସେତେବେଳର ଷ୍ଟାଇଲ। ପିଲାଦିନେ ଘରେ ଥିବା ଅଜାଙ୍କ ଘୋଡ଼ାର ଜିନ୍ ଓ ଚାବୁକ ଧରି ମୁଁ ଖେଳୁଥିଲି। ମୁଁ ଅନେକ ବର୍ଷ ପରେ ପନିଟେଲ ରଖିଲି। ଏବେ ତ ଧୀରେ ଧୀରେ ଚନ୍ଦା ହେଇଗଲିଣି। ଏବେ ମୋ ପନିଟେଲ ମୋ ପୁରୁଣା ଆଲବମ ଫଟୋରେ ଯାହା ଅଛି। ପୁଅ, ବୋହୂ, ନାତି ନାତୁଣୀ, ଅଣନାତି ନାତୁଣୀ, ଝିଅ ଜ୍ୱାଇଁଙ୍କ ଗହଳରେ ଅଜା ଏକ ଭରପୁର ଜୀବନ ବଞ୍ଚିଥିଲେ। କିନ୍ତୁ ଅଜାଙ୍କୁ ଥରେ ଜଣେ ଜ୍ୟୋତିଷ କୁଆଡ଼େ କହିଲା ଯେ ତାଙ୍କର ନିଜ ଘରେ ତାଙ୍କ ମରଣ ଯୋଗ ନାହିଁ। କଥାଟିକୁ ଅଜା ଦେହକୁ ନେଇଗଲେ, ଆଉ ଘରୁ ବାହାରିଲେନି। ବାହାରିଲେନି ମାନେ ଆଉ କୁଆଡ଼େ ବି ଗଲେନି। ଦାଣ୍ଡ ଦୁଆର ମୁହଁରେ ବସି ରହିଲେ। ଜୀବନର ପୁରା 40 ବର୍ଷ ସେ ଦାଣ୍ଡ ପିଣ୍ଡା ଆଉ ଦାଣ୍ଡ ମେଲା ଭିତରେ ସାରିଦେଲେ। ଖାସ୍ ତାଙ୍କ ପାଇଁ ମାମୁଁ ଗୋଟେ ବରପାଲି ପାଇଖାନା ବାରିରେ ବସେଇଥିଲେ। ସବୁଦିନ ସକାଳୁ ସକାଳୁ ଅଜା ଉଠି ପଡ଼ନ୍ତି ଓ ଦାଣ୍ଡ ଦୁଆର ମୁହଁରେ ଠିଆ ହେଇ ଚାରିଦିଗକୁ ପ୍ରଣାମ କରନ୍ତି। 9ଟା ବେଳକୁ ଗାଧାନ୍ତି। ଘର ଆଗ ଗୁଆ ଗଛମାନଙ୍କ ତଳେ ଥାଏ ଗୋଟେ ପଥର କୁଣ୍ଡିଆ। କୂଅରୁ ପାଣି ଆସେ ଓ ଅଜା ଗୋଟିଏ ଚଉକସିଆ ପିଢ଼ାରେ ବସି ଗାଧାନ୍ତି। ଗାଧେଇ ସାରି ଭାଗବତ ଗାଦିରେ ପୂଜା, ଗୁଡ଼ାଏ ମନ୍ତ୍ର, ବାରମ୍ବାର ଦଣ୍ଡବତ ଚାଲେ, ଭାଗବତ ପଢ଼ା ହୁଏ। ପୂଜା ପରେ ଢିଙ୍କି କୁଟା ଚୁଡ଼ାକୁ ପଖାଳି ଖାଆନ୍ତି ସେ। ସାଙ୍ଗରେ କିଛି ଗୋଟେ ଭରତା କିନ୍ତୁ ନିଶ୍ଚୟ ଥିବ। ଅଜା ତାଳପତ୍ରରେ ଲେଖନୀ ଧରି ଲେଖିପାରନ୍ତି। ଗାଦିରେ ଥିବା କିଛି ପୋଥି ଭିତରେ ତାଙ୍କ ହାତ ଲେଖା ପୋଥି ବି ଅଛି।
ଆଗରୁ ସେ ଭାଗବତ ପୋଥିରୁ ପଢୁଥିଲେ। ଆଖି ଖରାପ ହେଲା ପରେ, ମାନେ ମୁଁ ଦେଖିଲା ବେଳକୁ ଛାପା ବହି ପଢୁଥିଲେ। ସକାଳ ଛଡା ଅନ୍ୟ ସମୟରେ ବି ସେ କୋହିନୂର ପାଞ୍ଜି ଓ ଅନ୍ୟାନ୍ୟ ପୁରାଣ ବି ପଢନ୍ତି। ମତେ ବି ପଢିବାକୁ କହୁଥିଲେ। ସେତେବେଳେ ମୋର ଷଷ୍ଠ କି ସପ୍ତମ ଶ୍ରେଣୀ ଧର। ସେଇ ବୟସରେ ମୁଁ ତାଙ୍କୁ ଭାଗବତ, ଖଣ୍ଡିକିଆ ହରିବଂଶ, ରାମାୟଣ ପଢି ଶୁଣାଉଥିଲି। ହାୟ, ସପ୍ତମ ଶ୍ରେଣୀରେ ଗୋପୀଲୀଳା ପାଠ। ଅଜା ପ୍ରବଳ ବିଡ଼ି ପିଅନ୍ତି। ଟୋକା ବେଳେ ଧୂଆଁପତ୍ରର ପିକା ପିଉଥିଲେ। ଧୂଆଁପତ୍ର ଚାଷ ବି କରୁଥିଲେ। ବୟସ ହେଲାରୁ କାଶ ଲାଗି ରହିଲା। ଡାକ୍ତର ମାମୁଁ ମୋର ବିରକ୍ତ ହୋଇ ତାଙ୍କ ବିଡ଼ି ପିଇବାକୁ ବାରଣ କଲେ। ଅଜାଙ୍କର କିନ୍ତୁ ଲୁଚେଇ ବିଡ଼ି ପିଇବା ବନ୍ଦ ହେଲାନି। କେହି ନଥିଲା ବେଳେ ମଝିଆ ମାମୁଙ୍କ ବିଡ଼ି ଚୋରେଇ ମତେ ଧରେଇ ଦେଇ କହିବେ, ଯା ଲଗେଇକିରି ଆଣ। ମୁଁ ଲୁଚି ଲୁଚି ବାଡ଼ିପଟ ରୋଷେଇ ଘରକୁ ଯିବି। ମଝିଆ ମାଇଁ ଆମର ରୋଷେଇ କରୁଥିବେ। ତାଙ୍କରି ପାଖରୁ ରୋଷେଇ ଚୁଲିରୁ ବିଡ଼ିରେ ନିଆଁ ଧରି ଫେରିବି। ବାଟରେ ବିଡ଼ି ଲିଭିଯିବ ବୋଲି ଦି ଚାରି ସୋଠ ମାରିବାକୁ ହେବ। ସେଇଠୁ ମୋର ବିଡ଼ି ଟଣା ଆରମ୍ଭ ହେଲା ଜାଣ। ଅଜାଙ୍କର ଗୋଟେ ବଢିଆ ବଟୁଆ ଥିଲା। ଦାନ୍ତ ନଥିଲା, ତେଣୁ ସେ ପାନ କୁଟାରେ ପାନ କୁଟି କୁଟି ଖାଉଥିଲେ। ମୁଁ ବି ଖାଉଥିଲି। ଅଜା ମୋର ଦୁଇଥର ବାହା ହେଇଥିଲେ। ଦୁଇ ପୁଅ ଗୋଟିଏ ଝିଅକୁ ଜନ୍ମ ଦେଇ ପ୍ରଥମ ପତ୍ନୀଙ୍କ ବିୟୋଗ ପରେ ଆଉଥରେ ବିବାହ କରିବେନି ବୋଲି ଅବଶ୍ୟ ଠିକ୍ କରିଥିଲେ ସେ। ଝିଅଟି ସାନ ହୋଇଥାଏ, ଖଣ୍ଡି ଖଣ୍ଡି କଥା କହୁଥାଏ, ଟୁକୁ ଟୁକୁ ଚାଲୁଥାଏ। ଥରେ ଫଗୁଣ ମାସିଆ ଖରାବେଳେ ଅଜା ଆମର ବିଲ ବାଡ଼ିରୁ ହଳିଆ ମୂଲିଆ ଆଉ କୋଠିଆମାନଙ୍କ କାମ ଥକି ଘରକୁ ଫେରି ଖାଇ ପିଇ ତାଙ୍କ ବାଡ଼ିକୁ ପଳେଇଥାନ୍ତି ଶୋଇବାକୁ। ବଉଳ ଭରା ଆମ୍ବ ଗଛ ତଳେ ଶୋଇଥାନ୍ତି ସେ। ହଠାତ୍ ଅଜାଙ୍କୁ ଲାଗିଲା ତାଙ୍କ ପିଠିରେ କିଏ ଜଣେ ଧୀରେ ଧୀରେ ଛୁଉଁଛି। ଚଟ୍ କରି ଅଜା ଉଠି ପଡ଼ି ଦେଖିଲା ବେଳୁ ତାଙ୍କ କୁନି ଝିଅ ପାଖରେ ବସି ତାଙ୍କ ପିଠିରେ ପଡୁଥିବା ଆମ୍ବ ବଉଳକୁ ଗୋଟି ଗୋଟି କରି ଗୋଟଉଛି। ନିଛାଟିଆ ଖରାବେଳଟାରେ ମା ଛେଉଣ୍ଡ ସାନ ପିଲାଟା ଘରୁ ବାହାରି ଆସିଲା ଏକା। ଘରେ ଏତେ ଲୋକ ଥିଲେ, କେହି ଦେଖିପାରିଲେନି। ସେଇଦିନ ସଞ୍ଜରେ ଅଜା ଘରେ ପହଞ୍ଚି ଘୋଷଣା କଲେ ସେ ଆଉଥରେ ବାହା ହେବେ। ଘରେ ତ ଆଗରୁ ସେଇ କଥା କହୁଥିଲେ, ତେଣୁ ଅରାଜି କିଏ କାହିଁକି ହେଇଥାନ୍ତା? ହେଲେ ଅଜାଙ୍କର ସର୍ତ୍ତ ହେଲା, ଯଦି ପାଳିବ ମା, ନହେଲେ ପାଳିବ ମାଉସୀ। ପ୍ରସ୍ତାବ ଗଲା ଶ୍ୱଶୁର ଘରକୁ। ହେଲେ ପିଲାଙ୍କ ମାଉସୀ ସିଧା ମନା କରିଦେଲେ। ଶାଶୁଙ୍କର ବି ଇଚ୍ଛା ନଥାଏ। ଦଭେଇରେ କିଏ ଝିଅ ଦେବ? ଅଜା ଆମର ତ୍ରିପଣ୍ଡ କଳାକୁ, ଶାଳୀ ତାଙ୍କର ହଳଦୀ ଗଣ୍ଠି ଗୋରି। ଅଜାଙ୍କ ସାଇ ଭାଇରେ କଥାଟାକୁ ଅପମାନ ବୋଲି ଭାବିଲେ। କିଛି ଦିନ ଗଡ଼ିଗଲା। ସେଥର ନଈରେ ବଢି ଆସିଥାଏ। ଗାଁ ଦାଣ୍ଡରେ ଡଙ୍ଗା ଚାଲୁଥାଏ। ଦିନେ ତିଥି ବାର ଦେଖି ଗୋଟେ ଡଙ୍ଗାରେ ସାଇ ଟୋକାଏ ଖଣ୍ଡା ଆଉ ଠେଙ୍ଗା ଧରି, ସାଙ୍ଗରେ ନାହକ ପୁରୋହିତ ଧରି ଅଜାଙ୍କୁ ବରବେଶ କରି ତାଙ୍କ ଶ୍ୱଶୁର ଘରକୁ ଚାଲିଲେ। ଖଣ୍ଡା ଆଉ ଠେଙ୍ଗା ଡରରେ ବାହାଘର ହେଲା। ସେଇ ଡଙ୍ଗାରେ ଗୋରୀ କନିଆ ଧରି ଅଜା ଘରକୁ ଫେରିଲେ। ଝିଅ ବିଦା ବେଳେ କୁଆଡେ ଅଜାଙ୍କ ଶାଶୁ ବାହୁନି ବାହୁନି ଗାଇଲେ, କୁଆଡୁ ଆସିଲା ମାଟିଆ ଚିଲ, ଝାମ୍ପି ନେଲା ମୋର ସୋରିଷ ଫୁଲ। ଅଜା ପଛ ଭାରିଜା ହେଲେ ହେଲା ମୋ ନିଜ ଆଈ। ତାକୁ ମୁଁ ମା ବୋଉ ବୋଲି ଡାକେ। ମାର ବୋଉ ମାନେ ମା ବୋଉ। ଆଜି ଯାହାକୁ ଆମେ ଫାର୍ମ ହାଉସ କହୁଛେ, ସେମିତିକା ଫାର୍ମ ହାଉସ ଗୋଟେ ଅଜା ତାଙ୍କ ଟୋକା ବେଳେ କରିଥିଲେ। ଏମିତି କିଛି ଗଛ ନଥିଲା ଯାହା ସେ ଲଗେଇ ନଥିଲେ। ଆମ୍ବ, ଆମ୍ବଡ଼ା, ପଣସ, ପିଜୁଳି, କଦଳୀ, ଜେଉଟ, ଓଉ, ଡାଳିମ୍ବ, ସପେଟା, ଲିଚୁ, ସପୁରୀ, କରମଙ୍ଗା, ବାତାପି, କମଳା, ଲେମ୍ବୁ, ନଡ଼ିଆ, ତେଜପତ୍ର, ବାଉଁଶ, ବେତ, କେତକୀ ଆଦି କେତେ କଣ ଗଛ ବୃକ୍ଷ। ବଗିଚାରେ ଗୋଟେ ଛୋଟ ଟୁବି ଗାଡ଼ିଆ ବି ଥିଲା। ହେଲେ ଗୋଟେ କୂଅ ବି ଥିଲା। ସେ ସମୟରେ ନଡ଼ିଆ ଗଛ ବ୍ରାହ୍ମଣଙ୍କ ଛଡ଼ା ଆଉ କେହି ଲଗେଇ ପାରୁନଥିଲେ। ନଡ଼ିଆ ବ୍ରାହ୍ମଣଙ୍କ ଏକଚଟିଆ ବ୍ୟାପାର ଥିଲା। ଅଜା କହିଲେ ସେ ନଡ଼ିଆ ଗଛ ଲଗେଇବେ। ଘରେ ଭାଳେଣି ପଡ଼ିଗଲା। ନଡ଼ିଆ ଗଛ ଲଗେଇଲ ମାନେ ମୁଣ୍ଡ ଗଡ଼ିବା ଥୟ। ସମସ୍ତେ ବୁଝେଇଲେ। ଅଜାକୁ ବୁଝିବା ଜନ୍ତୁ। ଓଲଟି କହିଲେ, ମଲେ ଲୋକେ କହିବେ ବଟ ରାଉତରାୟ ଗୋଟେ ହେମାକତିଆ ଟୋକା ଥିଲା, ନଡ଼ିଆ ଗଛ ପକେଇଲା ଗଲା। ଆଉ ଯଦି ମୁଁ ନଗଲି ତେବେ ମୋ ନଡ଼ିଆ ଗଛ ନଡ଼ିଆ ମୁଁ ଖାଇବି। ଅଜା ତାଙ୍କ ବଗିଚାରେ ଏକାଥରେ 100 ନଡ଼ିଆ ଗଛ ପକେଇଲେ, 98 ବର୍ଷ ବଞ୍ଚିଲେ। ସେ ବିଶାଳ ବଗିଚା ଆଉ ଅବଶ୍ୟ ଏବେ ଆଉ ନାହିଁ। 99 ମହାବାତ୍ୟାରେ ଅଧା ଉଜୁଡ଼ିଗଲା, ପରେ ଖଣ୍ଡ ଖଣ୍ଡ ହୋଇ ବିକ୍ରିବଟା ହେଇଗଲା। ଅଜାଙ୍କ ଜୀବନରେ ଗୋଟେ ନିର୍ଦ୍ଦିଷ୍ଟ ରୁଟିନ ଥିଲା। ସାରାଦିନ ତାରି ଭିତରେ ସେ ଚାଲୁଥିଲେ। ସକାଳୁ ରାତି ଯାଏ ଆଈ ଖାସ୍ ଅଜାଙ୍କ କାମରେ ନିରୋଳା ବନ୍ଧା ହେଇକି ରହୁଥିଲା। ଅଜା ରାତିରେ ସବୁଦିନେ ସଜ ଉଷୁନା ଚକୁଳି ଖାଉଥିଲେ। ଆଈ ସକାଳୁ ବିରି ଓ ଉଷୁନା ଚାଉଳ ବତୁରେଇବ ଓ 4ଟା ବେଳକୁ ବାଟି ରଖିବ। ଅଜା ଦିନକୁ ଦୁଇଥର ନାଲି ଚା ପିଇବେ। ଉଠା ଚୁଲିରେ ଆଈ ଚା ବସାଇବ। ରସ କେଟିଲିରେ ଅଧ କେଟିଲି ଚା ଆସିବ। ଧୀରେ ଧୀରେ ଅଜା ତାଙ୍କ ପଥୁରୀରେ ଚା ଢାଳି ପିଇବେ। ସେତେବେଳେ ଗାଁ ଦାଣ୍ଡରେ କିଏ ଗଲା ତ ଇଚ୍ଛା ହେଲେ ଡାକିବେ ଓ ଗପିବେ। ମୁଁ ଯୁକ୍ତ ଦୁଇ ପଢିଲା ବେଳକୁ ଅଜା ଚାଲିଗଲେ।
ତାପରେ ଯେବେ ବି ମାମୁଁ ଘରକୁ ଯାଏ, ଦାଣ୍ଡ ଦୁଆର ମୁହଁ ଅଜାଙ୍କ ବିନା ଖୁବ୍ ଖାଲି ଖାଲି ଲାଗେ। ଅଜାଙ୍କର ଗୋଟେ ଝାପ୍ସା ହୋଇଯାଇଥିବା ଫଟୋ ମୋ ପାଖରେ ଥିଲା। କୁଆଡ଼େ ଗଲା କେଜାଣି, ଆଉ ଖୋଜିଲେ ମିଳୁନି। ଫଟୋ ନଥିଲେ ବି ତାଙ୍କ ମୁହଁ ମୋର ଏବେ ବି ଅବିକଳ ମନେ ଅଛି, ଏକଦମ ମନେ ଅଛି।